ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସରିତାଜ କିଚେନ୍ ଷ୍ଟାଇଲକୁ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଗୋଟେ ଡିଲିସିୟସ୍ ରେସିପି, ଆଳୁ ପୁରୀ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିନେଇଛି। ଏଠି ମୁଁ ନେଇଛି 2 ଗିନା ଅଟା। ଏଥିରେ ମୁଁ ଯେଉଁ ଆଳୁକୁ ଏବେ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, 1 ଚାମଚ ଧନିଆ ପାଉଡ଼ର ପକାଇବା, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇବା, 1 ଚାମଚ ଜୁଆଣିକୁ ମୁଁ ଟିକେ କ୍ରସ୍ କରିକି ପକାଇ ନେଇଛି। ଜୁଆଣି ପକାଇଲେ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଏଥିରେ କିଛି କଟା ଧନିଆ ପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା। ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇକି ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଚକଟି ନେବା। ଏବେ ଅଟାଟି ମୁଁ ଭଲ ଭାବରେ ଚକୁଟି ଦେଇଛି। ଆକୁ ଆମେ ଏବେ ଢାଙ୍କି ଦେବା ଆଉ 15-20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିନେବା। ଏଠି ଆକୁ ଛୋଟ ଛୋଟ ଗୁଲା କରିନେଇଛି। ଏବେ ଆମେ ଆକୁ ବେଲିବା। ଦେଖନ୍ତୁ, ମୁଁ ଏଠି ପୁରୀ ଗୁଡ଼ିକ ବେଲିକି ରଖିଦେଇଛି। ଏବେ ଆମେ ଏହାକୁ ଛାଣିବା। ପୁରୀ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ଗରମ କରିନେଇଛି। ତେଲଟି ଗରମ ହେଲାଣି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ଛୋଟ ଗୁଲା ତା ଦେହରେ ପକାଇବା। ଦେଖନ୍ତୁ, ଏବେ ତେଲଟି ଗରମ ହେଇଗଲାଣି। ଆମେ ଏବେ ପୁରୀ ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ପୁରୀଟି କେତେ ସୁନ୍ଦର ଫୁଲିଛି। ଏବେ ଆମେ ୟାକୁ ଓଲଟେଇ ନେବା। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ପୁରୀଟି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଆଉ ଗୋଟେ ପୁରୀକୁ ପକାଇବା। ଦେଖନ୍ତୁ, ଏଟା ବି କେତେ ସୁନ୍ଦର ଫୁଲିଛି। ପୁରୀଟି ଲାଲ କଲର୍ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପୁରୀ। ଆପଣ ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।